ବିଲେଇ ରାସ୍ତା କାଟିଲେ କ'ଣ ସତରେ ବିପଦ ଆସେ? ଭାଗବତ କଥା ଓ ବାସ୍ତବତା। ମାନବ ସମାଜରେ ଆଦିମକାଳରୁ ଅନେକ ପ୍ରକାରର ପରମ୍ପରା, ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ପ୍ରଚଳିତ ହୋଇଆସୁଛି। ସେଥିମଧ୍ୟରୁ ଗୋଟିଏ ଅତି ସାଧାରଣ ଏବଂ ବହୁଳ ଭାବରେ ପ୍ରଚଳିତ ଧାରଣା ହେଉଛି, ବିଲେଇ ରାସ୍ତା କାଟିଲେ ବିପଦ ହୁଏ ବା ଅମଙ୍ଗଳ ହୁଏ। ଆଜିର ଏହି ଆଧୁନିକ ଯୁଗରେ ମଧ୍ୟ ଅନେକ ଲୋକ ରାସ୍ତାରେ ଯାଉଥିବା ସମୟରେ ଯଦି ଗୋଟିଏ ବିଲେଇ, ବିଶେଷ କରି କଳା ବିଲେଇ ସାମ୍ନାରେ ପାର ହୋଇଯାଏ, ତେବେ ନିଜ ଗାଡ଼ି ଅଟକାଇ ଦିଅନ୍ତି। ଅନେକ ଲୋକ ଅନ୍ୟ କେହି ଜଣେ ସେହି ରାସ୍ତା ଦେଇ ନ ଯିବା ପର୍ଯ୍ୟନ୍ତ ସେଠାରେ ଠିଆ ହୋଇ ରହନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଏଥିରେ କେତେ ସତ୍ୟତା ରହିଛି? ସତରେ କ'ଣ ଗୋଟିଏ ସାଧାରଣ ପ୍ରାଣୀ ଆମର ଭାଗ୍ୟ ନିର୍ଦ୍ଧାରଣ କରିପାରିବ? ଶାସ୍ତ୍ର, ବିଶେଷ କରି ଶ୍ରୀମଦ୍ ଭାଗବତ ମହାପୁରାଣ ଏ ବିଷୟରେ କ'ଣ କହେ? ଆସନ୍ତୁ ଏହି ବିଷୟକୁ ଉଭୟ ବାସ୍ତବିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବା। ଐତିହାସିକ ଓ ବୈଜ୍ଞାନିକ ଦୃଷ୍ଟିକୋଣ। ବିଲେଇ ରାସ୍ତା କାଟିବା ପଛରେ ଥିବା ଏହି ଭୟ କୌଣସି ଧାର୍ମିକ ଗ୍ରନ୍ଥରୁ ଆସିନାହିଁ, ବରଂ ଏହା ଏକ ପୁରୁଣା ଅଭ୍ୟାସ, ଯାହା କାଳକ୍ରମେ ଅନ୍ଧବିଶ୍ୱାସରେ ପରିଣତ ହୋଇଛି। ପ୍ରାଚୀନ କାଳରେ ଯେତେବେଳେ ରାସ୍ତାଘାଟର ଆଜି ଭଳି ଉନ୍ନତି ହୋଇନଥିଲା ଏବଂ ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା ଘୋଡ଼ାଗାଡ଼ି କିମ୍ବା ବଳଦ ଗାଡ଼ି, ସେତେବେଳେ ଲୋକମାନେ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଯାତ୍ରା କରୁଥିଲେ। ବିଲେଇ ଜାତୀୟ ପ୍ରାଣୀମାନଙ୍କର, ଯେପରିକି ବାଘ, ଚିତାବାଘ, ବଣୁଆ ବିଲେଇ, ଆଖିରେ ଟାପେଟମ୍ ଲୁସିଡମ୍ ନାମକ ଏକ ସ୍ତର ଥାଏ, ଯାହା ଫଳରେ ଅନ୍ଧାରରେ ସେମାନଙ୍କ ଆଖି ଜଳିବା ଭଳି ଦେଖାଯାଏ। ରାତିରେ ଯେତେବେଳେ କୌଣସି ବଣୁଆ ହିଂସ୍ରଜନ୍ତୁ ରାସ୍ତା ପାର ହେଉଥିଲା, ତାର ଚମକୁଥିବା ଆଖି ଏବଂ ଗନ୍ଧବାରି ଘୋଡ଼ା ବା ବଳଦମାନେ ଭୟଭୀତ ହୋଇ ଅଟକି ଯାଉଥିଲେ। ପଶୁମାନଙ୍କୁ ଶାନ୍ତ କରିବା ଏବଂ ସେହି ହିଂସ୍ର ଜନ୍ତୁଟିକୁ ନିରାପଦରେ ସେଠାରୁ ଚାଲିଯିବା ପାଇଁ ସୁଯୋଗ ଦେବା ଉଦ୍ଦେଶ୍ୟରେ ବାଟୋଇମାନେ ଗାଡ଼ି ଅଟକାଇ କିଛି ସମୟ ଅପେକ୍ଷା କରୁଥିଲେ। ଏହା ଥିଲା ଏକ ବ୍ୟବହାରିକ ସାବଧାନତା। କିନ୍ତୁ ସମୟକ୍ରମେ ଗାଡ଼ି ମୋଟର ବଦଳିଲା, ହେଲେ ଲୋକଙ୍କ ମନରେ ଥିବା ସେହି ପ୍ରଥା ବଦଳିଲା ନାହିଁ। ଆଜି ଗୋଟିଏ ନିରୀହ ଗୃହପାଳିତ ବିଲେଇ ରାସ୍ତା କାଟିଲେ ମଧ୍ୟ ଲୋକେ ତାକୁ ବିପଦର ସଂକେତ ମାନି ଅଟକି ଯାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ। ଶ୍ରୀମଦ୍ ଭାଗବତ ଏବଂ ସମଦୃଷ୍ଟି। ଆମର ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣରେ ସମଗ୍ର ସୃଷ୍ଟିକୁ ଭଗବାନଙ୍କର ଏକ ରୂପ ବୋଲି ବର୍ଣ୍ଣନା କରାଯାଇଛି। ଭାଗବତର ଏକାଦଶ ସ୍କନ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି ଯେ ସମସ୍ତ ଜୀବଜନ୍ତୁ, କୀଟପତଙ୍ଗ ଏବଂ ମନୁଷ୍ୟ ମଧ୍ୟରେ ସେହି ଏକମାତ୍ର ପରମାତ୍ମା ବିଦ୍ୟମାନ। ମହାପୁରୁଷମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଯଦି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତେବେ ଗୋଟିଏ ବିଲେଇ ଭିତରେ ମଧ୍ୟ ସେହି ପରମାତ୍ମା ଅଛନ୍ତି। ବିଲେଇ ମଧ୍ୟ ସୃଷ୍ଟିକର୍ତ୍ତାଙ୍କର ଏକ ସୁନ୍ଦର ସୃଷ୍ଟି। ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଏକ ପ୍ରାଣୀ କିପରି ଆଉ ଏକ ପ୍ରାଣୀ ମନୁଷ୍ୟ ପାଇଁ ଅମଙ୍ଗଳ ବା ବିପଦର କାରଣ ହୋଇପାରିବ? ଭାଗବତ କହେ, ଯିଏ ଭଗବାନଙ୍କ ସୃଷ୍ଟିକୁ ଭେଦଭାବ ଦୃଷ୍ଟିରେ ଦେଖେ ଏବଂ ଅନ୍ୟ ପ୍ରାଣୀଙ୍କୁ ଅଶୁଭ ମାନେ, ସେ କେବେ ହେଲେ ପ୍ରକୃତ ଜ୍ଞାନୀ ହୋଇପାରିବ ନାହିଁ। ତେଣୁ ବିଲେଇ ରାସ୍ତା କାଟିଲେ ଅଶୁଭ ହେବ, ଏହି ଚିନ୍ତାଧାରା ଶାସ୍ତ୍ର ବିରୋଧୀ ଅଟେ। କର୍ମଫଳ ସିଦ୍ଧାନ୍ତ। ହିନ୍ଦୁ ସନାତନ ଧର୍ମର ମୂଳଦୁଆ ହେଉଛି କର୍ମଫଳ। ଅର୍ଥାତ୍ ମଣିଷ ଯେପରି କର୍ମ କରିବ, ତାକୁ ସେହି ଅନୁପାତରେ ଫଳ ଭୋଗ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଆସୁଥିବା ସଫଳତା କିମ୍ବା ବିଫଳତା ଆପଣଙ୍କ ନିଜ ପ୍ରସ୍ତୁତି ଏବଂ ପରିଶ୍ରମ ଉପରେ ନିର୍ଭର କରେ। ଯଦି ଜଣେ ପ୍ରତିଯୋଗୀ ପରୀକ୍ଷା, ଯେପରିକି ରେଳବାଇ ବା ଅନ୍ୟ କୌଣସି ଚାକିରି ପାଇଁ ଭଲ ଭାବରେ ପ୍ରସ୍ତୁତି କରିନାହିଁ ଏବଂ ପରୀକ୍ଷା ଦେବାକୁ ଯିବାବେଳେ ରାସ୍ତାରେ ଗୋଟିଏ ବିଲେଇ କାଟିଦେଲା, ତେବେ ତାର ବିଫଳତା ପାଇଁ ବିଲେଇ ଦାୟୀ ନୁହେଁ। ସେହିପରି ଜଣେ ବ୍ୟକ୍ତି ଯଦି ଅସାବଧାନତାର ସହ ଦ୍ରୁତ ଗତିରେ ଗାଡ଼ି ଚଳାଉଛି, ତେବେ ଦୁର୍ଘଟଣା ହେବାର ସମ୍ଭାବନା ଅଧିକ। ସେଥିପାଇଁ ଗୋଟିଏ ନିରୀହ ପ୍ରାଣୀକୁ ଦୋଷ ଦେବା ଅଯୌକ୍ତିକ ଅଟେ। ଭାଗବତ ସ୍ପଷ୍ଟ କରେ ଯେ ନିଜର କର୍ମ ଏବଂ କର୍ତ୍ତବ୍ୟନିଷ୍ଠା ହିଁ ସଫଳତାର ମୂଳ ମନ୍ତ୍ର। ଭକ୍ତିର ଶକ୍ତି ଓ ଈଶ୍ୱର ବିଶ୍ୱାସ। ଜୀବନରେ ଯାହାର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଅଖଣ୍ଡ ବିଶ୍ୱାସ ଅଛି, ତାକୁ କୌଣସି ଶକୁନ କିମ୍ବା ଅପଶକୁନ ଭୟଭୀତ କରିପାରିବ ନାହିଁ। ମହାପ୍ରଭୁ ହେଉଛନ୍ତି ଜଗତର ନାଥ। ତାଙ୍କ ଇଚ୍ଛା ବିନା ଗୋଟିଏ ବି ପତ୍ର ହଲେ ନାହିଁ। ଯେତେବେଳେ ଆମେ ଘରୁ କୌଣସି କାର୍ଯ୍ୟରେ ବାହାରୁଛେ, ଯଦି ହୃଦୟରେ ପ୍ରଭୁଙ୍କ ନାମ ସ୍ମରଣ କରି ବାହାରିବା, ତେବେ ବାଟରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ବିପଦ ପ୍ରକୃତରେ ଆମର ଭୟରୁ ଜାତ ହୁଏ। ଯେତେବେଳେ ଆମେ ଗୋଟିଏ ବିଲେଇ ଦେଖି ଡରିଯାଉ, ଆମ ମନ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରା ଆମର ଏକାଗ୍ରତାକୁ ନଷ୍ଟ କରିଦିଏ, ଯାହା ଫଳରେ କାମ ବିଗିଡ଼ିଯାଏ। ଭକ୍ତିମୟ ସଙ୍ଗୀତ, ଭଜନ ଏବଂ ଈଶ୍ୱରଙ୍କ ଉପରେ ଦୃଢ଼ ଆସ୍ଥା ଆମ ମନରୁ ଏହି ଅହେତୁକ ଭୟକୁ ନିପାତ କରେ। ଯେଉଁ ମୁଖରେ ନିରନ୍ତର ପ୍ରଭୁଙ୍କର ନାମ ଥାଏ, ସେଠାରେ ଅମଙ୍ଗଳର ଛାଇ ମଧ୍ୟ ପଡ଼ିପାରେ ନାହିଁ। ଉପସଂହାର। ପରିଶେଷରେ ଏହା ନିଃସନ୍ଦେହରେ କୁହାଯାଇପାରେ ଯେ ବିଲେଇ ରାସ୍ତା ରୋକିବା କୌଣସି ବିପଦର ସୂଚନା ନୁହେଁ। ଏହା ଏକ ପୁରୁଣା କାଳର ରକ୍ଷଣଶୀଳ ଚିନ୍ତାଧାରା, ଯାହାକୁ ଆଜିର ସମୟରେ ପରିତ୍ୟାଗ କରିବା ଉଚିତ।
ଶ୍ରୀମଦ୍ ଭାଗବତ ଏବଂ ଆମର ସନାତନ ଧର୍ମ କେବେ ହେଲେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଏ ନାହିଁ। ଭାଗବତର ମୂଳ ଶିକ୍ଷା ହେଉଛି ନିର୍ଭୟ ହେବା, ସଠିକ୍ କର୍ମ କରିବା ଏବଂ ସମସ୍ତ ଜୀବଙ୍କୁ ସମ୍ମାନ କରିବା। ଆମକୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ପ୍ରାଣୀ ନିଜର ଆବଶ୍ୟକତା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରନ୍ତି। ଆଗାମୀ ଦିନରେ ଯେତେବେଳେ ଆପଣ ନିଜର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଘରୁ ବାହାରିବେ, ବିଲେଇକୁ ଦେଖି ଭୟ କରନ୍ତୁ ନାହିଁ। କେବଳ ଈଶ୍ୱରଙ୍କ ନାମ ନେଇ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କର ସବୁ କାର୍ଯ୍ୟ ମଙ୍ଗଳମୟ ହେବ।